ଏବେ ହୋ ଶୁଣ ବିଶ୍ୱବାସୀ, ଫେରିଛି ଆଇପିଏଲ୍ ଖୁସି। ଜୈବ ବଳୟ ମଧ୍ୟେ ରହି ଦର୍ଶକେ ନ ପାରିବେ ଯାଇ। ନିଲାମ ହେଲେ 57, ବିଦେଶୀ 22 ଯେ ଜଣ। 600ରେ ଖେଳାଯିବ, ଟଙ୍କା ଯେ ଅଜସ୍ର ଉଡ଼ିବ। 196 ଖେଳାଳି, ଏକକୁ ଆରକେ ଯେ ବଳି। ଚାଲିବ ଅନେକ ଗୁହାରି, ଭାଇ ବି ସାଜିବ ବଇରି।
ରହିଯା।
କଣ ପାଇଁ ରହିଯାବେ?
ତୁ ଏଠି ଶତ୍ରୁ କଥା କହୁ କହୁ ଦେଖୁନ, ସେଠି ଦିଟା ବାଡା ପିଟା ହେଲେଣି କେମିତି।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ହଁ, କୁହ।
ଆଉ କଣ ଖବର?
ଆରେ, ଏତେ ଦିନ ପରେ ଭାଇ କଥା ମନେ ପଡିଲା?
ମନେ ପଡିବନି ଆଉ? ଏପ୍ରିଲ 9 ଆସିବା ମୁଣ୍ଡ ଉପରେ ହେଲାଣି। ତମର ଆମର ଭେଟ ହବ ଜଣା ତମକୁ ଜଣା ନାହିଁ?
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି। ଆମର ତ ମହା ମୁକାବିଲା।
ଭୁଲି ଯାଉଛ ଆଉ ତମେ ଭୁଲି ଯାଉଛ ଆଉ।
ଆରେ ଏଥର ଦେଖିବ, ଏଥର ପୁରା ମୁକାବିଲା ଜୋରଦାର ହବ।
ଏ କଣ ଦେଖେଇବ ତମେ? 12 ବର୍ଷ ହେଲା ଆମକୁ ଦେଖଉଛ, ଆମେ ଖାଲି ଦେଖୁଛୁ। ସେଇ ଯୋଗୁ ଆମେ ପାଞ୍ଚ ପାଞ୍ଚ ଥର ଚମ୍ପିଆନ, ତମେ ଯାଇପାରିନ ଏତେ।
ଆରେ ଯାଇପାରୁନୁ କଣ? ଆରସିବି ର ଫ୍ୟାନ ଫଲୋଇଂ ଦେଖ, କିଙ୍ଗ ଅଛି ଆମ ପାଖରେ, କିଙ୍ଗ କୋହଲି।
ତମ ପାଖରେ କିଙ୍ଗ ଥିଲେ, ଆମ ପାଖରେ ହିଟ୍ ମ୍ୟାନ ଅଛି ହେଲା।
ହିଟ୍ ମ୍ୟାନ କଣ ଆମ ପାଖରେ ଅଛି ଏଥର କିଏ ଲିଷ୍ଟ ଦେଖିନ ବୋଧେ? AB de Villiers, Glenn ମ୍ୟାକ୍ସୱେଲ, ରେକ୍ସଟନ ର ବାପା।
ତମର ପାଞ୍ଚଟା ହିଟ୍ ମ୍ୟାନ ସାଙ୍ଗେ ସମାନ।
ତମେ ଛାଡ।
ତମ
ଚତୁର ଚାହଲ।
କିଛି ନାହିଁ, ଆମର ବୁମରା ତମର ଗୁମୁରା ଉଡେଇଦବ। ବୁମରା ଆଉ ବୋଲ୍ଟ ଆଗରେ ତମର ସେ ଡେଭିଲ କି କିଙ୍ଗ କିଛି କାମ କରିବେନି।
ଦେଖ ଏଥର କଣ ହଉଛି।
ଏଥର କଣ ମାକ୍ସୱେଲ ଆଣିଛ?
ଆରଥର ଆମେ 1-1 କରିଥିଲୁ, ସେ ଆଗ ରେକର୍ଡ ଭୁଲି ଯାଅ।
ଆମେ ଭୁଲିଯିବୁ କଣ, ପୁଣି ତମକୁ ମନେ ପକେଇଦେବୁ 9 ତାରିଖରେ।
ହଉ ଦେଖ, 9 ତାରିଖ ଆସୁ, ଆମ ବୁମରାକୁ ଆମ କିଙ୍ଗ ଗୁମରା କରିବ, ଗୁମରା।
9 ତାରିଖ ଆସିବ କଣ ରାତି ପାଇଲେ ଖେଳ ଦେଖିବ, ସେ ମାକ୍ସୱେଲ, ଡେଭିଲ, କିଙ୍ଗ କେମିତି ଖାଡି ଉଡେଇଦବ।
ହଉ। ଆରେ ଡେଷ୍ଟ୍ରକ୍ସନ କରିବେ।
ମୋ ବୁମରା ବୋଲ୍ଟ ଆଗରେ କେହି ରହମାନ ପଡିବେନି।
ହଉ, 9 ତାରିଖ ଅପେକ୍ଷା।
ଆଉ ପୁରୁଣା ରେକର୍ଡ ଟିକେ ମନେ ପକେଇଦବ।
ଆରେ ହଉ, ଆମର ମନେ ଅଛି। ଦେଖ ଏବେ କଣ ହଉଛି।
କଣ ମନେ ଅଛି?
ଆରେ ଦେଖ କିଙ୍ଗ କଣ କରୁଛି।
ତମକୁ 29 ଥର 19ଟା ହରେଇଛୁ।
ଆରେ ହରାଅ, ଆଗାମୀ ଦିନରେ ଆମେ ବରାବର କରିବୁ।
ଆଗାମୀ ଦିନରେ ବରାବର କରିବ, ପୁଣି ହାରିବ।
ଆରେ ହାରିବୁ କଣ? କିଙ୍ଗ ଜାଣି ପାରୁନା ବୋଧେ, କିଙ୍ଗ ଅଛି ନା କିଙ୍ଗ।
ଏ ଗଣ୍ଡଗୋଳ ଆଜ୍ଞା ଆଜିକାର ନୁହେଁ, ଏ ଗଣ୍ଡଗୋଳ ପରା 13 ବର୍ଷ ହେଲାଣି ଚାଲି ଆସୁଛି। ପ୍ରତିଥର ଆଇପିଏଲ୍ ଆସିଲେ ଏମିତି ମାନେ ବାଡ଼ିଆ ପିଟା ହୁଅନ୍ତି, ଆଉ ଆଇପିଏଲ୍ ସରିଲା ପରେ ପୁଣି ମିଶିଯାଆନ୍ତି। ତ ଆରମ୍ଭରୁ ଆଜି ଯାଏ ଘଟି ଯାଇଥିବା ଆଇପିଏଲ୍ର ଛୋଟ ଛୋଟ କଥାକୁ ନେଇ ଆସନ୍ତୁ ଶୁଣିବା ପରବର୍ତ୍ତୀ କବିତା, ଯାହାର ଶୀର୍ଷକ ହେଉଛି ଆଇପିଏଲ୍_ପୁରାଣ। ମୋର ବନ୍ଧୁମାନେ ଏବେ ମନ ଦେଇ ଶୁଣ, ଆଇପିଏଲ୍_ପୁରାଣ ମୁଁ କରୁଛି ବଖାଣ। ଶୁଣ ସୁଜନ, ଶୁଣ ସୁଜନ। 2008ରେ ହେଲା ଶୁଭାରମ୍ଭ, ଫଟାଫଟ କ୍ରିକେଟର ଇଏ ମହାକୁମ୍ଭ। କାଲି ଆରମ୍ଭ ହେବ ଆରମ୍ଭ। ବେଙ୍ଗାଲୁରୁ କୋଲକାତା ଲଢ଼ିଲେ ପ୍ରଥମେ, ମ୍ୟାକଲମ ବିସ୍ଫୋରଣ ଦେଖିଲେ ଯେ ଆମେ, ଦେଖିଲେ ଆମେ, ଦେଖିଲେ ଆମେ। ଚେନ୍ନାଇ ଓ ରାଜସ୍ଥାନ ଫାଇନାଲ ଖେଳ, ପ୍ରଥମ ବିଜେତା ହେଲା ରାଜସ୍ଥାନ ଦଳ। କାଲି ଗହଳ ହେବ ଗହଳ। ଦ୍ୱିତୀୟ ବରଷ ଖେଳ ଆଫ୍ରିକାରେ ହେଲା, ଡେକାନ ଚାର୍ଜର୍ସ ସେଠି ବିଜେତା ହୋଇଲା। ଧ୍ୱଜା ଉଡ଼ିଲା, ଧ୍ୱଜା ଉଡ଼ିଲା। ମନୀଷ ପାଣ୍ଡେ ନାମରେ ଖେଳାଳି ଜଣକ, ଭାରତୀୟ ମଧ୍ୟେ ସିଏ ମାରିଲେ ଶତକ। ରଖିଲେ ଟେକ, ରଖିଲେ ଟେକ। ସଚିନଙ୍କ ମୁମ୍ବାଇକୁ ପରାସ୍ତ ଯେ କରି, ଧୋନିଙ୍କ ଚେନ୍ନାଇ ବାଲା କପ ନେଲେ ଧରି। ଲଢୁଆ ଭାରି, ଲଢୁଆ ଭାରି।
ଚତୁର୍ଥରେ ବେଙ୍ଗାଲୁରୁ ପରାସ୍ତ ହୋଇଲା, ପୁଣି ଥରେ ଚେନ୍ନାଇ ଯେ ମୁକୁଟ ପିନ୍ଧିଲା। ବିଜେତା ହେଲା, ବିଜେତା ହେଲା।
ବିଜେତା ହେଲା, ବିଜେତା ହେଲା।
ପଞ୍ଚମରେ ଚେନ୍ନାଇକୁ ଧୂଳି ଚଟାଇଣ, ଗୌତମଙ୍କ କୋଲକତା କପ ନେଲା ଜାଣ।
ଭଲ ଖେଳିଣ, ଭଲ ଖେଳିଣ।
ଭଲ ଖେଳିଣ, ଭଲ ଖେଳିଣ। ହ୍ୟାଟ୍ରିକ ବିଜୟ ଆଶା ଚେନ୍ନାଇର ଥିଲା, ଆଜି ଯାଏ ସେ ଆଶାଟି ଆଶାରେ ରହିଲା। ମଉଳି ଗଲା ଆଶା, ମଉଳି ଗଲା।
ମଉଳି ଗଲା ଆଶା, ମଉଳି ଗଲା।
ଷଷ୍ଠରେ ଲଢ଼ିଲେ ପୁଣି ମୁମ୍ବାଇ ଚେନ୍ନାଇ, ବାଜି ମାରି ନେଲା ଭାଇ ଏଥର ମୁମ୍ବାଇ। ଧୂଳି ଚଟାଇ, ଧୂଳି ଚଟାଇ।
ଧୂଳି ଚଟାଇ, ଧୂଳି ଚଟାଇ।
ରୋହିତ ଯେ ଧରିଥିଲେ ମୁମ୍ବାଇର ମଙ୍ଗ, ଫିକା ପକାଇଲେ ସିଏ ବିରୋଧୀଙ୍କ ରଙ୍ଗ। ପୋଲାଡ ସାଙ୍ଗ ହୋଇ ପୋଲାଡ ସାଙ୍ଗ।
ପୋଲାଡ଼ ସାଙ୍ଗ ହୋଇ ପୋଲାଡ଼ ସାଙ୍ଗ।
ସପ୍ତମରେ କିଛି ଅଂଶ ୟୁଏଇରେ ହେଲା, ଘମାଘୋଟ ଯୁଦ୍ଧ ବେଳେ ଭାରତ ଫେରିଲା। ନିର୍ବାଚନ ଯେ ଥିଲା, ନିର୍ବାଚନ ଯେ ଥିଲା।
ନିର୍ବାଚନ ଯେ ଥିଲା, ନିର୍ବାଚନ ଯେ ଥିଲା।
ପଞ୍ଜାବ ଓ କୋଲକତା ଲଢ଼ିଲେ ଶେଷରେ, ମୁକୁଟଟି ଗଲା ପୁଣି ଗୌତମଙ୍କ ଶିରେ। ଟ୍ରଫି ହାତରେ ଧରି ହାତରେ।
ଟ୍ରଫି ହାତରେ ଧରି ହାତରେ।
ଅଷ୍ଟମେ ହୋଇଲା ପୁଣି ଷଷ୍ଠ ଯେ ଦୋହରା, ରୋହିତଙ୍କ କରିସ୍ମାରେ ଧୋନି ଦିଗହରା।
ହେଲେ ବେସୁରା, ସିଏ ହେଲେ ବେସୁରା।
ହେଲେ ବେସୁରା, ସିଏ ହେଲେ ବେସୁରା। ଇଡେନ ଗାର୍ଡେନ ମଧ୍ୟେ ଖେଳ ହେଉଥିଲା, ହିଟମ୍ୟାନ ବ୍ୟାଟ ସେଠି ଗରଜନ କଲା। ଖେଳାଳି ହେଲା ଶ୍ରେଷ୍ଠ ଖେଳାଳି ହେଲା।
ଖେଳାଳି ହେଲା, ଶ୍ରେଷ୍ଠ ଖେଳାଳି ହେଲା।
ନବମ ଆରମ୍ଭ ଆଗୁ ହୋଇଲା ବିବାଦ, ଚେନ୍ନାଇ ଓ ରାଜସ୍ଥାନ 2 ବର୍ଷ ବାସନ୍ଦ। ହୋଇଲା ଦ୍ୱନ୍ଦ୍ୱ ଭାଇ, ହୋଇଲା ଦ୍ୱନ୍ଦ୍ୱ।
ହୋଇଲା ଦ୍ୱନ୍ଦ୍ୱ ଭାଇ, ହୋଇଲା ଦ୍ୱନ୍ଦ୍ୱ।
ଗୁଜରାଟ ପୁନେ ନାମେ ନୂଆ ଦୁଇ ଦଳ, ଖେଳାଳିଙ୍କୁ ଭାଗ କରି ଦେଖାଇଲେ ଖେଳ। କଷିଲେ ବଳ, କଷିଲେ ବଳ।
କଷିଲେ ବଳ, କଷିଲେ ବଳ।
ଗରଜିଲେ ସେହି ସନ କୋହଲି ବିରାଟ, ଚାରୋଟି ଶତକ ସାଥେ କିରତି ଅତୁଟ। ହେଲେ ଉଚାଟ, ସିଏ ହେଲେ ଉଚାଟ।
ହେଲେ ଉଚାଟ, ସିଏ ହେଲେ ଉଚାଟ।
ତଥାପି କୋହଲି ଦଳ ସଫଳ ନ ହେଲେ, ସନରାଇଜର୍ସ ତାଙ୍କୁ ପରାଜିତ କଲେ। ବିଜୟୀ ହେଲେ, ସେ ଯେ ବିଜୟୀ ହେଲେ।
ବିଜୟୀ ହେଲେ, ସେ ଯେ ବିଜୟୀ ହେଲେ।
ଦଶମରେ ପୁନେ ସଙ୍ଗେ ଲଢ଼ିଣ ମୁମ୍ବାଇ, ସର୍ବାଧିକ ତିନି ଥର ବିଜେତା ହୁଅଇ।
ଟ୍ରଫି ହାତେଇ ନେଲେ, ଟ୍ରଫି ହାତେଇ।
ଟ୍ରଫି ହାତେଇ ନେଲେ, ଟ୍ରଫି ହାତେଇ। ଏକାଦଶ ସଂସ୍କରଣେ ହଳଦୀ ଫେରିଲା, ପ୍ରଥମରୁ ମୁମ୍ବାଇକୁ ଧୂଳି ଚଟାଇଲା। ଝଲକ ଦେଲା ପୂର୍ବ ଝଲକ ଦେଲା।
ଝଲକ ଦେଲା, ପୂର୍ବ ଝଲକ ଦେଲା।
ଅରେଞ୍ଜ ଆର୍ମିକୁ ସିଏ ପରାଜିତ କରି, ଚେନ୍ନାଇର ଚମକଟି ଆସିଲା ଯେ ଫେରି।
ଖୁସି ସବୁରି, ମନ ଖୁସି ସବୁରି।
ଖୁସି ସବୁରି, ମନ ଖୁସି ସବୁରି। ଦ୍ୱାଦଶେ ଲଢ଼ିଲେ ପୁଣି ମୁମ୍ବାଇ ଚେନ୍ନାଇ, ଜିତିବ ଯେ ଦଳ ସିଏ ଶ୍ରେଷ୍ଠ ହେବ ଭାଇ। ଶକ୍ତି ଦେଖାଇ ଦିଅ, ଶକ୍ତି ଦେଖାଇ।
ଶକ୍ତି ଦେଖାଇ ଦିଅ, ଶକ୍ତି ଦେଖାଇ।
ଶେଷ ଯାଏ ଛକା ପଞ୍ଝା ଚାଲିଲା ଲଢ଼େଇ, 1 ରନ୍ ବ୍ୟବଧାନେ ଜିତିଲା ମୁମ୍ବାଇ। ବିଶ୍ୱାସ ନେଇ, ଆତ୍ମବିଶ୍ୱାସ ନେଇ।
ବିଶ୍ୱାସ ନେଇ, ଆତ୍ମବିଶ୍ୱାସ ନେଇ।
ତ୍ରୟୋଦଶ ସଂସ୍କରଣ କୋଭିଡ କାଳରେ କେତେ କଟକଣା ପରେ ହେଲା ୟୁଏଇରେ।
ସଚେତନରେ ଖେଳି, ସଚେତନରେ।
ସଚେତନରେ ଖେଳି ସଚେତନରେ। ଯୁଗ୍ମ ଅଯୁଗ୍ମର ପୁଣି କଥା ଯେତେ ଥିଲା, ଦିଲ୍ଲୀକୁ ହରାଇ ମୁମ୍ବାଇ ଯେ ଟାଳି ଦେଲା। ଯଶ ରଖିଲା, ନିଜ ଯଶ ରଖିଲା।
ଯଶ ରଖିଲା, ନିଜ ଯଶ ରଖିଲା।
ପାଞ୍ଚ ପାଞ୍ଚ ଥର ଏଠି ମୁମ୍ବାଇ ବିଜେତା, ଏଥର ଜିତିବ କିଏ ତାହା ଗୋଟେ ଚିନ୍ତା। ଯଦି ଜିତନ୍ତା ଭଲ ହୁଅନ୍ତା।
ଯଦି ଜିତନ୍ତା ଭଲ ହୁଅନ୍ତା।
ନୂଆ ନୂଆ ଖେଳାଳିଙ୍କୁ ସୁଯୋଗ ଦେଇଣ, ଭାରତକୁ ବରଦାନ ଅଟେ ବୋଲି ଜାଣ। ଉନ୍ନତି ଜାଣ, ଖେଳେ ଉନ୍ନତି ଜାଣ।
ଉନ୍ନତି ଜାଣ, ଖେଳେ ଉନ୍ନତି ଜାଣ।
ପ୍ରତିଭା ଦେଖାଇବାକୁ ଅଟେ ଯିଏ ଯୋଗ୍ୟ, ଆଇପିଏଲ ଖୋଲି ଦିଏ ସେ ଖେଳାଳି ଭାଗ୍ୟ।
ନୁହେଁ ଅଯୋଗ୍ୟ, କେହି ନୁହେଁ ଅଯୋଗ୍ୟ।
ଚତୁର୍ଦ୍ଦଶେ କାମ ଦେବ କେଉଁ ଦଳ ମନ୍ତ୍ର, ଅବା ରହି ଅଛି କିଛି ଏଥର ସ୍ୱତନ୍ତ୍ର।
ଚର୍ଚ୍ଚା ସର୍ବତ୍ର, ଏହା ଚର୍ଚ୍ଚା ସର୍ବତ୍ର।
ନିଜ ଦଳ ପାଇଁ ନିଜେ କରିଣ ଗୁହାରି, ଭିଡିଓରେ ଲାଇକିଟେ ଦେଉଥିବ ଭରି।
ହେଳା ନ କରି ବନ୍ଧୁ, ହେଳା ନ କରି।
ଅନେକ ଆହୁରି ତଥ୍ୟ ରହିଲା ଗୁପତ, ସମୟକୁ ଚାହିଁ ଆମେ କରୁଛୁ ସମାପ୍ତ।
ଯୋଡ଼ୁଛୁ ହାତ, ଏବେ ଯୋଡ଼ୁଛୁ ହାତ।